ଆଚ୍ଛା।
ଫାଷ୍ଟ ବାଥରୁମ ଯିବାକୁ ପଡିବ।
ଆଗେ ବାଥରୁମ।
ମୁଣ୍ଡି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my channel, all of you. ଆଜି ଆମେ ଯାଉଛୁ ଦୀଘା ଫିଷ୍ଟ ପାଇଁ, ପିକନିକ କରିବା ପାଇଁ। ଆଜି ସି ବିଚ୍ ପୁରା ଫାଇନାଲ ଦେଖେଇବି। ଆଗ ବ୍ଲଗରେ କହିଥିଲି, ଆଜି ଦେଖେଇବି ପୁରା ଫାଇନାଲ। ତ ଆମେ ଯାଉଛୁ, ବ୍ଲଗରେ ଲାଗି ରୁହ, ଭିଡିଓକୁ ସ୍କିପ୍ କରିବନି, ବହୁତ ମଜା କରିବାର ଅଛି। ଆଗ ଥର ମିଆ ଖଲିଫା ଭିଡିଓ ପଚାରିଥିଲି, ଏଥର ଆଉ କିଛି ଭିଡିଓ ପଚାରିବା, ଟେନସନ ନିଅନି। ଚଲ, ମାଡ଼ି ଚାଲ। ଏଇଟା ହଉଛି ରାସ୍ତା, ତ ଦେଖିଛ ଆଗ ବ୍ଲଗର। ବର୍ତ୍ତମାନ ଦୀଘା ଗଲେ ଏକାଥରେ ଦେଖା ହବ, କାହିଁକିନା ଭିଡିଓଟା ଲଙ୍ଗ ହବାର ଅଛି, କାହିଁକିନା ପିକନିକ ହବ, ଫିଷ୍ଟ ହବ, ମଜା ହବ, ବହୁତ କିଛି। ଫାଇନାଲି ଆମେ ଚାଲିଲୁ, ଚାଲିଲୁ, ଚାଲିଲୁ। ଓ ଭାଇ, କୋଉଠି ବାହାରୁନା। କଣ ଭାଷା?
ତ ଯେତିକି ଦେଖୁଛ, ଆମେ ସେତିକି ଯାଉଛୁ। ପାନ ନେଇକି ଠିଆ ହେଇଗଲା, ଠିଆ ହେଇଗଲା। ପାନ ବନ୍ଦ କର।
ତ ଫାଇନାଲି ଏବେ ରୋଡ ପାଖରେ ବର୍ତ୍ତମାନ ଚିକେନ କଟା ଦୋକାନରେ ଛିଡା ହେଇଛେ ଚିକେନ ପାଇଁ। ଇଏ ଏମାନେ ହଉଛନ୍ତି ପାନୁଆ ପାର୍ଟି।
Dum dum bam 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 ba dum bom bom ba ba bam bam bom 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 ba bam bam.
Chicken କୁକୁଡ଼ା ମାନେ ସେଠି ଶୋଇଛନ୍ତି ସବୁ, ଦେଖିପାରୁଥିବେ, ଏଇ ଯାହା ଦେଖିପାରୁଥିବେ। ଏଇ ଦେଖୁନି, କିସ ଖାଇବ?
ଆଉ କୁକୁଡ଼ା ଖାଇବ, ଚିକେନ ଖାଇବା।
ନା, ଚିକେନ ଖାଉ।
ନା, ମୁଁ ଚିକେନ ଖାଇବା।
ନା, ମୁଇଁ ବୁଝୁଛି, ତୁ ଚିକେନଟା ବନେଇବୁ, କିନ୍ତୁ ଆମର କୁକୁଡ଼ାଟା ଖାଇବା।
ସମ୍ବଲପୁର ପଳେଇଲେ ନା ଚାନ୍ଦାଳିରୁ ପଳେଇ ଯାଉ। ଇଏ ହଉଛି ବ୍ରଜ।
ଧଣ୍ଡିଆ ନା ବ୍ରଜ?
ସରି, ୟା ନାମ ହଉଛି ଧଣ୍ଡ, ମିଷ୍ଟର ଧଣ୍ଡ ଭାଇ। ଆଉ ଇଏ ହଉଛି ମୋ ସଡୁ ଭାଇ। ଇଏ ହଉଛି ହେଲମେଟ। ୟା କଥା ହେଲମେଟ ଫ୍ୟାକ୍ଟ୍ରି। ୟା ମଥାରେ ଯିଏ ହେଲମେଟ ଦେଖିବ, ସିଏ ଫାଇନାଲ ଜାଣିନେବ ଯେ ଇଏ ଗୋଟେ ହେଲମେଟ ଦୋକାନ। ଠିକ ଅଛି।
उठाइए ना।
ହେଲମେଟ ଦୋକାନୀ ମାନେ ବହୁତ ବଡ ଦୋକାନୀ।
उठाइए ना।
ଇଏ ସବୁବେଳେ ବେପାର, ଯାହା ମୁଣ୍ଡରେ ତା ପାଖରେ ଥାଏ ହେଲମେଟ।
उठाइए।
ଇଏ ବୁଝିପାରୁଥିବ ସାଙ୍ଗ, ତୁମେ ଗୋଟେ ହେଲମେଟ ବେପାରୀ।
ना। उठाइए ना।
ମାତ୍ର 10, 5, 50 ତୁମେ ରଖିଛ ଷ୍ଟାର୍ଟିଂ, ତାହେଲେ ଆପଣଙ୍କର ପଳେଇ ଆସୁଛି।
ଆପଣଙ୍କର ମିଳିବ ଟିକେ।
ଆଜ୍ଞା। ଆଚ୍ଛା, ଖାଲି ଖୋଳଟା ପଳେଇ କାଞ୍ଚ।
ଟଙ୍କାର ଆସିଯିବ କାଞ୍ଚ। ତାପରେ ଆପଣଙ୍କର ସୋଲ।
କାଞ୍ଚର ବି ହେଲମେଟ ବାହାରିଲାନି ନା? ଆଚ୍ଛା, ଯାହା ହଉ, ଆମେ ଜାଣିନଥିଲୁ କାଞ୍ଚର ବି ହେଲମେଟ ବାହାରିଲାନି ବୋଲି।
ଆଜ୍ଞା, ଆପଣ ଜାଣିପାରିବେନି, ଜେନେରେସନ ବହୁତ ଆଗକୁ ବଢିଗଲାଣି।
ବର୍ତ୍ତମାନ ଢାଲିଆ ଉଠେଇବା ପାଇଁ ଜଟ ବାବୁ କହିଲେ।
ତାପରେ ଦେଖିବା, କାଟି ନେବା।
ଗୋଟା ଉଠେଇ ଆଣ, ତାପରେ କାଟି ନେବ।
କାଟିଦେଲା।
ବର୍ତ୍ତମାନ ଏଇଭଳିଆ।
କାଇଁ କପଡ଼ା ଫପଡ଼ା କାଇଁ?
କି କପଡ଼ା?
ମୋର ଆଣିଛୁ ତ?
What is your ଚଡି ସ୍ୱଡି? କହୁଛି ମାରିଦେମି, ତା ଚଡି କଥା ପଚାରୁଛି ସିଏ। ଏ ଖାଲି ଗପିବାରେ ବ୍ୟସ୍ତ। ତାଙ୍କର ବୋଉ ଫୋନ କରିଛନ୍।
ଢାଲିଆ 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 ଅଛି ତ ଭାଇ।
ମାଇ କୁକୁଡ଼ା ଅଣ୍ଡିଆ କୁକୁଡ଼ା ଭିତରେ ଡିଫରେଣ୍ଟ କିସ ଭାଇ? ଆଚ୍ଛା।
ଓକେ।
କୁକୁଡ଼ାକୁ ମର୍ଡର କରୁଥିବା ଲୋକ
କହିଲୁନି ମେସ୍ ତ ତମେ।
ଏଇ ଦୁଇ ଜଣ ହେଲେ ମେନ୍ ମାଲିକ। ଏମାନଙ୍କ ନାଁରେ କେସ୍ କରିବ। ଦୁଇଟା କୁକୁଡ଼ାକୁ ଏମାନେ ଆଜି ମର୍ଡର କରିଛନ୍ତି, ମର୍ଡର। ପଛର ଇଏ ହଉଛି ମେନ୍ ଲିଡର ଏଇର ମର୍ଡର କରିବା ପାଇଁ। ଭାଇ କହିଛନ୍ତି 5 ମିନିଟରେ କୁକୁଡ଼ା ଛଡ଼େଇବ, ସୁପର ଫାଷ୍ଟ।
ଏଇଟା 5 ମିନିଟ୍ ଭିତରେ କୁକୁଡ଼ା ଦିଟା ଛଡ଼ା ହବ ଫାଇନାଲି। ଦେଖିବା କେତେ ସ୍ପିଡ୍ ଅଛନ୍ତି। ହୁଁ।
ମାଂସ ନେଇକି ପକେଇ ଦେଇ ପଳେଇବା, ରାନ୍ଧିବା କେନେ? ନା ନା, ଚନ୍ଦନ ମନ୍ଦିର କଥା ଯିଏ ବସ।
ଭାଇ ବର୍ତ୍ତମାନ
ସୁପର ଫାଷ୍ଟ 5 ମିନିଟ୍ ଛଡ଼େଇବ କହିଛନ୍ତି। ଅଲରେଡି ମତେ ଲାଗୁଛି 2 ମିନିଟ୍ର ଛଡ଼ାଛଡ଼ି ଶେଷ। ଗୋଟେ କୁକୁଡ଼ା 2 ମିନିଟ୍ ଗଲା, ଆଉ ଗୋଟେ କୁକୁଡ଼ା 2 ମିନିଟ୍।
Ding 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 bing dum bam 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 ba dum bom bom ba ba bam bam bom bam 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 ba bra ba bra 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 bram bram.
ଛଡ଼ାଛଡ଼ି ଶେଷ। ଖୋଲ ସାଙ୍ଗ, ଖୋଲ ସାଙ୍ଗ, ଖୋଲ, ଦେଖାଅ ଟିକେ। ତୁମ ପାଇଁ ଗୋଟେ କନ୍ୟା ଖୋଜିବା ୟୁଟ୍ୟୁବର। ଖୋଲ। କି ଲାଜ ଭାଇ! ପୁରା ଗୁଟୁକା ଖାଉଛ?
ଆକାଉଣ୍ଟରେ ଦେଖୁନି।
କୋଉ କମ୍ପାନୀ, କୋଉ ବ୍ରାଣ୍ଡ? ସଫଳି ନା ବିମଳି? ଏଠି ସରି। ଆଁ, କିସ କହୁଛନ୍ତି? ପାକୁଆସି କଣ?
ମେଟିଆଟାକୁ ଦେଖାନ୍ତୁ।
ନା, ଏତିକି ସମୟ ଭିତରେ ଗୋଟେ କୁକୁଡ଼ା କାଟା ଶେଷ। କୁକୁଡ଼ା ଫାର୍ମର ମାଲିକ ହେଲା, ଏଇ ଏ କୁକୁଡ଼ା ଫାର୍ମର ଗୋଟେ ମାଲିକ, ଏତେ ବଡ଼ ମାଲିକ ଠିଆ ହେଇଛି। ମାନେ ମାସକୁ ପ୍ରାୟ ତାର 50 ଲକ୍ଷ ଟଙ୍କା ଇନକମ୍ କୁକୁଡ଼ା ଫାର୍ମର, କିନ୍ତୁ ସେ ଗଭର୍ଣ୍ଣମେଣ୍ଟକୁ ଟଙ୍କା ହେଲେ ଟ୍ୟାକ୍ସ ଭରେ ନାହିଁ।
ଏ ବର୍ଷ ଆହୁରି ଯେ ବଢିଗଲା କହିବୁନି ତ?
ଏ ବର୍ଷ ବେପାର ବଢ଼ିଯାଇଛି ଟିକେ, 60 ଲକ୍ଷ ହେଇଯାଇଛି ନା? 60 ଲକ୍ଷ ଟଙ୍କା ତାର ମାସକୁ ଇନକମ୍। ଡବଲ ନା? ବା ସତ କୁହ ତୁମର, ମୁଁ ଜାଣେନି, ମୁଁ 50 ଲକ୍ଷ ଶୁଣିଦେନି ଫାଷ୍ଟ। ତ ଇଏ ବା ବହୁତ ବଡ଼ ବେପାରୀ ଆମର, ପୁରା କଣ୍ଟ୍ରାକ୍ଟର। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେତେ ଜାଗା ବି ଯାଇ କୁକୁଡ଼ା ଫାର୍ମ, କୁକୁଡ଼ା ସବୁ ଏଇ ପିଲାଟି ସପ୍ଲାଇ କରୁଛନ୍ତି। କିନ୍ତୁ ଦେଖିଲେ କେହି ଜାଣିପାରିବେନି। ସେ ବହୁତ ବହୁତ ଦୁଃଖରେ ଥାନ୍ତି ସବୁବେଳେ, କେବଳ ବାହା ହେଇପାରୁନାହାନ୍ତି ପାଇଁକି ବହୁତ ଦୁଃଖରେ ଥାନ୍ତି।
କେଟିଏମ୍ ବାଇକ୍ ଚାବି ଅଛି।
କେଟିଏମ୍ର ଚାବିଟା ଅଛି ତାଙ୍କର। କେଟିଏମ୍ ପୁରା ସେଇ କେଟିଏମ୍ ନେଇକି କେତେ ଯିଏ ପଛେ ଗୋଡ଼ ଓଜନ କରା ଗ୍ୟାରେଣ୍ଟି ନାହିଁ। ହିସାବ କିତାବ ଚାଲିଛି। ଇଏ ଶୋଇଛି ତା ଭାଇ, ଇଏ ତା ସାଙ୍ଗ, ବହୁତ କ୍ଲୋଜ୍ ଫ୍ରେଣ୍ଡ। ଏମନି ଦୁଇ ଜଣ ବହୁତ, ମାନେ ଏତେ ଏତେ କ୍ଲୋଜ୍ ଫ୍ରେଣ୍ଡ। ଦେଖିବ, ସେ ଗେଲ କରି ପକେଇବ ତାକୁ। ଗେଲ କରିଦିଅ ରେ, କିସ୍ କରିଦିଅ, କିସ୍ କରିଦିଅ। ଏ ପୁରା ବହୁତ ସାଙ୍ଗ ସେମାନେ। ଇଏ ଯେଠିକି ଯିବ ମାନେ ଇଏ ସେଇଠିକି ଯିବ। ସାଙ୍ଗର ଖାଇବେ, ସାଙ୍ଗର ଶୋଇବେ, ସବୁ ସାଙ୍ଗର ଏମନେ କରନ୍। ସେଇ କୁକୁଡ଼ା ଫାର୍ମ 50 ଲକ୍ଷ, 50 ଲକ୍ଷ ଯିଏ ମାଲିକ, ସିଏ ବର୍ତ୍ତମାନ ପେମେଣ୍ଟ କରୁଛନ୍ତି। ତାଙ୍କ ମନରେ ଦୁଃଖ, ପଇସା ସବୁ ହାତରୁ ଚାଲି ଯାଉଛି। 50 ଲକ୍ଷର ମାଲିକ ହେଇକି ଏମିତି ଦୁଃଖ କଲେ ବହୁତ ଦୁଃଖ ଲାଗେ। ବେ ଥରେ କୁକୁଡ଼ା ଉଠିଗନେ 50 ଲକ୍ଷ ତ, ଆଉ ଏଠି ମତେ କଷ୍ଟ ଲାଗୁଛି। ହଁ।
କଣ ହେଲା ସାଙ୍ଗ?
ନାଇଁ, ଏ କଥାଟା ସିକ୍ରେଟ। ଏଇ ସିକ୍ରେଟ କଥା ନେବା ପାଇଁ ମୁଁ ରେଡି। ଦେଖିପାରୁଥିବେ ଭାଇ, ଚିକେନ କାଟା ପୁରା ଶେଷ।
20 ଟଙ୍କା ଦେ।
ଏତିକି ମତେ ପେସ୍ ନାହିଁ।
ତୁ ଦେ 20 ଟଙ୍କା।
କେଠି?
ମୋ କତିରୁ ନେଇକି ଦେ।
କାହାକୁ ଦେମି 20? ତ ଫାଇନାଲି କୁକୁଡ଼ା କିଣା ସରିଲା, ଚିକେନ କିଣା ସରିଲା। ବର୍ତ୍ତମାନ ଆମେ ଗାଡ଼ି ଆଗଉଛି ବୋଡ଼ମ ବୋଡ଼ମ। କେଟିଏମ୍ ସହିତ ଆମେ ଚାଲିଛୁ। ଆଗରେ ସେମାନେ ମାଡ଼ି ଚାଲିଛନ୍ତି, ଆମେ ପଛରେ ଚାଲିଛୁ ଚାଲିଛୁ। এখন ଲାଗିକି ରୁହ ଭାଇ ମାନେ, ବହୁତ ମଜା ଅଛି, ବହୁତ ଏନ୍ଜୟ ଅଛି। କାହାର କେତେଟା ବାହାଘର ହେଇଛି, କିଏ କେତେଟା ବାହା ହେଇଛି, କିଏ କେତେଟା ଛୁଆ ଜନ୍ମ କରୁଛି, ସବୁ କିଛି ଏଇ ବ୍ଲଗ୍ରେ ମୁଁ ଦେଖେଇବି। ଟେନସନ୍ ନାହିଁ, ରେଡ଼ି ରୁହ। ଆଗରେ ଯେତିକି ମଝିରେ ଏଇଟା ହ୍ୱାଇଟ୍ ବାଇକ୍, ଏଇଟା ଛାଡ଼ି ଦିଅନ୍ତୁ, ଟ୍ୟୁବ୍ ଲାଇଟ୍। ସେ ମାଇକ୍ ବାଲା କିଏ ଗୋଟେ ଯାଉଛି ବୋଧେ, ଲାଇଟ୍ ଫାଇଟ୍ ନେଇକି ଯାଉଛି। ଏଇ ଚାଲିଛି ଆମର ଚିକେନ ଝୁଲୁଛି, ଦେଖିପାରୁଥିବେ କଳା ପଲିଥିନରେ। ଫାଇନାଲି ଚିକେନଟି ଝୁଲୁଛି। ତା ସାମ୍ନା ପଟରେ ଯୋଉ ଗାଡ଼ିଟି ଚାଲିଛି, ସେଇଟା ଆମର ବାଇକ୍। ବର୍ତ୍ତମାନ ଆମେ ତିନୋଟି ଗାଡ଼ିରେ ଚାଲିଛୁ।
ହାତଟା ଦେଖା।
ତ ସିଏ ତେଲ ତା ଗାଡ଼ିର ସରିଯାଇଛି, ତେଲ ପକେଇବା ପାଇଁ ଯାଉଛି। ଆମେ ଆଗକୁ ମାଡ଼ି ଚାଲିଛୁ। ଏଇଠି ଗୋଟେ ଇଣ୍ଡିଗୋ, ବହୁତ ଦିନରୁ ବହୁତ ପୁରୁଣା କାରଟା ମୋର ଛିଡ଼ା ହେଇଥିଲା। ଆଉ ଏଇଠି ରାସ୍ତା ରଖିଦେଇଥିନି। ମୁଁ ନାନାକୁ କହିଥିନି ଆସିକି ନେଇତେ, କିନ୍ତୁ ନେଲାନି। ସେ ପଡ଼ି ପଡ଼ି ଉଇ ଲାଗିଗଲାନି ହୁଙ୍କାରେ, ମାନେ ଉଇ ହୁଙ୍କା ଦେବା ପାଇଁ ବନିଗଲାନି। ଆଉ କିସ କହିବି? ଆଉ ତ ଏମିତି ରାସ୍ତାରେ ତୁମେ ଖାଇବ? ଖାଇ ନାଇଁ କେବେ ଆଇସ୍କ୍ରିମ୍? ଖାଅ ଥରେ। ତୁମେ ଗୋଟେ ଆଇସ୍କ୍ରିମ୍ ଖାଅ। ବାସ ଆଇଡିଆ। ଏ ନା ନା, ତୁମେ ଗୋଟେ ଆଇସ୍କ୍ରିମ୍ ଖୋଲିକି ଖାଅ। ପଇସା ମୁଁ ଦେବି, ଖାଅ ଖାଅ। ମୁଁ ତ ପଇସା ଦେମି କହୁଛି ବା, ଖାଅ। କେବେ ଖାଇଛୁ? କେତେ ଖାଉ ପ୍ରିୟ ତୋ ଜୀବନ ମିଛ ସାରା କେବେ ସତ କହୁ? ହଁ, କିସ?
ମୋବାଇଲ ନାହିଁ, ବିକି ଦେଇଛି ନା, ମୋବାଇଲ ବିକି ଦେଇଛି। ଏ କି ଆଶ୍ଚର୍ଯ୍ୟ କଥା, ଏ ମୋବାଇଲ ନାହିଁ, ବିକି ଦେଇଛି। ଏଟା ଭାଙ୍ଗା ମୋବାଇଲ, ମୋ ଇଜ୍ଜତ କଥା କରିବ ଏଇ ଛୁଆ ଇଏ। ଫାଇନାଲି ଏବେ ଆଖୁ ରସ ଖାଇବୁ ଆମେ। ସେପଟେ କ୍ୟାମେରା ବୁଲା, ସେପଟେ କ୍ୟାମେରା ବୁଲା। ସେପଟେ ବୁଲେଇ ତ କହୁଛି, ସେପଟେ ବୁଲେଇ। କିଛି ଲାଭ ନାହିଁ, ଏଟା ବୁଲେଇତେ ଗୋଟେ ଜିନିଷ ଦେଖି। ଏବେ ଟେଷ୍ଟ ଆସିଗଲା। ଚନ୍ଦନେଶ୍ୱରର ପରିବା ମାର୍କେଟ, ମାଛ ମାର୍କେଟ ଭିତରକୁ ଏଣ୍ଟ୍ରି କରିବା। ମାଛ ମାର୍କେଟ ଭିତରେ ପ୍ରବଳ ଭିଡ଼। ଦେଖ ଏପଟେ ସେପଟେ। ଆମର ତ ମାଛ ନେବାର ନାହିଁ, ନେବାର ଥିଲେ ଆମେ ମାଛ ବହୁତ କିଛି ନେଇଥାନ୍ତେ। ଆମର ତ ପରିବା ନେବାର ଅଛି, କାହିଁକିନା ସେଠି ଚିକେନ ଅଲରେଡ଼ି କିଣା ହେଇଯାଇଛି। ଫାଇନାଲି।
କେତେ? 200 ଟଙ୍କା ନାଇଁ? 200 ଟଙ୍କା ରଖ, 200 ଟଙ୍କା।
ବିଲଟା ନେଇ ସାର, ମାଲ ଆଗେ ପଇସାଟା ଗଣି ସାର।
ଫୋନ ପେ ମାରୁଛେ।
ପଇସାଟା ଗଣି ସାରିଛ ଆଗେ? ପଇସାଟା ଆଗେ, ବିଲଟା ଆଗେ ଗଣି ସାର, ତାପରେ ପରେ।
2 କିଲୋ 50 ଜନି। ହଁ।
ଫାଇନାଲି ଆମେ ପହଞ୍ଚି ଗଲୁ ଆମ ସ୍ଥଳୀ ପିକନିକ ସ୍ପଟ। ଇଏ ହଉଛି ସମୁଦ୍ର ବିଚ୍ ଆମର। ଏଇଠି ବିଚ୍ ଦେଖିପାରୁଥିବ, ସି ବିଚ୍। ଏଠି ଜଟ ବାବୁ ପେଟ ନାଦ ତାଙ୍କର ଦେଖେଇଛନ୍ତି, ଏତେ ବଡ ନାଦ ଦେଖିଥିବେନି କେବେ। ଆଉ ଇଏ ତ ୟାଙ୍କର ଚେଚିସ୍ ମଡଗାର୍ଡ ଲାଗିଛି, ପେଟ ତଳକୁ ଝୁଲି ପଡିଛି। ଆଉ ଏମିତି ସବୁ ନେଙ୍ଗଟା ମେଙ୍ଗଟା ହଉଛନ୍। ଆଉ ସାଙ୍ଗ ପେପର ମେଲଉଛି। ଆଉ ଏମିତି ଗାଡ଼ି ବର୍ତ୍ତମାନ ଗ୍ୟାସ୍ ଫ୍ୟାସ୍ ସବୁ ନେଇକି ଆସିଲୁ ବହୁତ କଷ୍ଟରେ, ବହୁତ ମାନେ ଅବସ୍ଥା ସିଚୁଏସନ୍ ଖରାପ ପରେ ଆମେ ଆସି ପହଞ୍ଚିଲୁ ଫାଇନାଲି। ଗ୍ୟାସ୍ ନେଇକି ଆସିକି, ଗ୍ୟାସ୍, ହାଣ୍ଡା, କଢ଼ା, ପାଣି ସବୁ ନେଇକି ଆସିଛୁ। ଏଇଥିରେ ଚିକେନ, ଏଇଥିରେ ଗୋଟେ କଙ୍କଡ଼ା ଅଛି, କିଏ ଚିହ୍ନି ପାରିବ କ'ଣ, କୋଉ କଙ୍କଡ଼ା କିଏ କହିପାରିବ? That is କଙ୍କଡ଼ା। କାହିଁକି ନା ମଟନ ମିଳିଲା ନାହିଁ ତ କଙ୍କଡ଼ା କରିବା ପାଇଁ ପଡ଼ିବ। ତ ଏମିତି ଚାଲିଛି। That is water can. ସେ ବର୍ତ୍ତମାନ ଭୀମ ପାଣି ପିଇବେ, ଦେଖିବେ ସମସ୍ତେ କେମିତି ଡବା କ୍ୟାନ୍ ଟେକିକି ପାଣି ପିଇବେ। ସେ ଥାଳିର ଗଡ଼େଇବେ ପାଣି।
ମାରିବା ହାଣ୍ଡିଆ।
ଥାଳିରେ ଗଡ଼େଇବେ ପାଣି, ମାରିବେ ହାଣ୍ଡିଆ। ଏଇ ଝୋପଡ଼ି ପଲାରେ ହାଣ୍ଡିଆ ମିଳୁଛି। ଝୋପଡ଼ି ପଲା, that is ଝୋପଡ଼ି ପଲା। This is water can, this is ହାଣ୍ଡିଆ।
ବାବୁ, ଗୋଟେ ଭିକ ମିଳିବ। ଏଇରକମ ପଳେଇ ଦବନି କି?
ହଁ, ଚେନ୍ଟା କାଢ, ଚେନ୍ଟା କାଢ। ହଁ, କୁହ ସାଙ୍ଗ, କୁହ।
ହଁ, ଭିକ ଦିଅ କିସ କେରକ ମାଗ ଟିକେ।
ବାବୁ, ମୋଟେ ଭିକ ମିଳିବ?
ଭିକ ମାନେ ଗଳାର ଚେନ୍ ପକେଇଛି 1.5 କିଲୋ ଓଜନର, ସିଏ ପୁଣି ମାଗୁଛି ଭିକ ଦିଅ। ଖାଲି ୟାର ଗୋଟେ ଇଚ୍ଛା, ଭିକ ମାଗୁଛି ନା ଝିଅ ମାଗତେ ଯାଉଛି ସେଟା ଭଗବାନ ଜାଣେ। ବାହା ହବ ଝିଅ ମିଳିବ।
ହାଣ୍ଡିଆ।
ଭଲ ସେ ହାଣ୍ଡିଆ ମାରୁଛି, ଦେଖ ସମସ୍ତେ ହାଣ୍ଡିଆ। ୟା ପରେ ସେ ସାନ୍ତାଳ ଭାଷା କହିବ, ତୁମର ମାନେ କିଏ ଶୁଣିପାରିବ ନାହିଁ। ହଉ, ଲାଗି ରୁହ। ଏଇଠି ବର୍ତ୍ତମାନ ଆମର ରୋଷେଇ ଫୋଷେଇ ଷ୍ଟାର୍ଟିଂ ହେଇଗଲା, କାଟା କୁଟି ଛୁଡ଼ା ଛୁଡ଼ି, ସରି, କାଟା କୁଟି ଆରମ୍ଭ। This is onion, ପିଆଜ। This is ମୋ ସାଙ୍ଗ। ସାଙ୍ଗ, ହାଇ କରିଦିଅ।
ରାଜ ନହେଲେ ପାଳକୁ ଲେଖି ଚାଲା, ଇଟା ଗୁଣ୍ଡି ଆଣିବୁ, ଗୋଟେ ଚୁଲି ଖୋଳି ପକା।
ହଁ, ଗାଁର ମାଲିକ ଆଉ ତୁମେ। ଆଉ ତୁମେ ଗୋଟେ ଗାଁର ମାଲିକ।
ସେଇ ସିଧାକୁ ପଳା, ସେଇ ସିଧାରେ।
This is ଚାଖ।
ସାଙ୍ଗ, ହାଇ କରିଦେ। ସାଙ୍ଗ, ହାଇ କରିଦିଅ ସାଙ୍ଗ।
ଗାଁର ମାଲିକ ଦେଖ, ଖାଲି ଲଜ୍ଜାର ହାଇ କରିଦଉଛି। ତାର ମାନେ ଦୁନିଆର ସବୁଠାରୁ ବେଶୀ ସରମ ତାର।
ବର୍ତ୍ତମାନ ପିଆଜ, ହଁ, କେଇଠି ଏଇଠି। ବର୍ତ୍ତମାନ ମୋ ସାଙ୍ଗ, ସରି, ମୋ ଭାଇ ପିଆଜ କାଟୁଛି। ସେ ଯୋଉ ଏତେ ବର୍ଜ।
ସରି, ତଳକୁ କ୍ୟାମେରା ପଳେଇଲା। ଧଣ୍ଡ ଧଣ୍ଡ ବର୍ତ୍ତମାନ ଚେଞ୍ଜ କରୁଛନ୍। ଲଜ୍ଜା ଲାଗିବ ରେ, ଝିଅ ଝିଅ ଦେଖିବ।
ହରେ କୃଷ୍ଣ ହରେ। ଚାଉଳ ଦିଅ, ଚାଉଳ ଦିଅ, ରୁଷିଆକୁ ଚାଉଳ ଦିଅ, ଆଉ ରୁଷିଆକୁ ଚାଉଳ ଦିଅ। ରୁଷିଆ ହେଇଛି, ରୁଷିଆ ରୋଷେଇ କରୁଛି, କହୁଛି ଗୋଟେ ବି ଟଙ୍କା ଦବନି। କିନ୍ତୁ ସିଏ ଯେତିକି ଖର୍ଚ୍ଚ ହେଇଛି ଏତେ ପର୍ଯ୍ୟନ୍ତ ସବୁଆଡ଼େ ସମସ୍ତେ ବି ଦେଖିଛ, ସେ ହିଁ ପେ କରିଛି। କିନ୍ତୁ ସେ କହୁଛି ମୁଁ ଦେବି ନାହିଁ। ହଉ, ନ ଦବ ନାହିଁ, କଣ ଗଲା ଆମର।
ତୁମେ କଣଟା କହିଲ ସାଙ୍ଗ, ଟିକେ ଜୋରିକି କୁହ। ପାଗଳ ହେଇଛି ସାଙ୍ଗ, କୁହ ସାଙ୍ଗ। ନା, ତୁମେ କୁହ ସାଙ୍ଗ, ତୁମେ କୁହ, ଆଉ କହିବନି, ଲଜ୍ଜା ଲାଗୁଛି। ମୋ ସାଙ୍ଗ ମତେ ଭାଷା
କହିଲା ଦେଇକି ଆଉ କହୁନାହିଁ। ବ୍ରଜକୁ କ୍ୟାମେରା ଘୁରେଇ ଦେବି। ଏ ଏ ପଲଟୁଆ ପଲଟୁଆ ପଲଟୁଆ, ବ୍ରଜ ଚଟି କଣଟା କି କମ୍ପାନୀ ଦେଖି, କମ୍ପାନୀ ଦେଖି, କମ୍ଫେ କମ୍ପାନୀର, ସରି, ଧଣ୍ଡ କମ୍ଫେ କମ୍ପାନୀର ଚଡି ପିନ୍ଧୁଛନ୍ତି, ଚଡି ତାଙ୍କ ଚଡି ସମସ୍ତେ ଦେଖିଲେ।
ବର୍ତ୍ତମାନ ଆମର ଗ୍ୟାସ୍ ଲାଗିବ। ଦେଖ, ନନା ପୂଜାରୀ ମହାଶୟ ସେଠି ଛିଡା ହେଇଛନ୍ତି। ଆଉ ହରି ବୋଲ, ହଁ, ହରି ବୋଲ। ବାସ୍, ବର୍ତ୍ତମାନ ଗ୍ୟାସ୍ ଅନ୍ ହେଇଗଲା, ବର୍ତ୍ତମାନ ଭାତ ବସିଗଲା। ନାନୁଆ ପାଳ ଭୀମ, ଭୀମ କେନ୍ ଉଠେଇକି ଢାଳିଦେଲେ ଜଳ। ନାନା ଚଲକୁଛି। ଜଲ୍ଦି କର, ଜଲ୍ଦି କର, ଜଲ୍ଦି। ଆମ ବିଚ୍ ପାଖର ସୌନ୍ଦର୍ଯ୍ୟର ମୂଳ କାରଣ ପରିବେଶ। ଆପଣମାନେ ଦେଖିପାରୁଥିବେ ଯୋଉ ପରିବେଶ ରହିଛି ସୌନ୍ଦର୍ଯ୍ୟର, କେମିତି ଫୁଲ ଫୁଟିଛି ଆମ ଦୀଘା ପାଖରେ। ଆଉ ପାଉଳ ସେଇଠି ତାର ସାଙ୍ଗରେ ଗପୁଛି, ହୁସେନ କାହାର କାକି ସାଙ୍ଗରେ ସେ ଗପୁଛି।
उठाइए ना। उठाइए ना।
ସେ ଭାତ ବସେଇଛି, କହୁଛି ତାର ବୋଉକୁ। ଆଉ ଦୀଘା ବିଚ୍ ପାଖରେ ଏହା ହଉଛି ସୌନ୍ଦର୍ଯ୍ୟର କାରଣ, ଆପଣମାନେ ଦେଖିପାରୁଥିବେ। That is a good quality, good culture and very interesting ସୌନ୍ଦର୍ଯ୍ୟ ଅଫ୍ ଇଣ୍ଡିଆ।
ଏପଟେ ସବୁ ଲୋକମାନେ ସବୁ ପିକନିକ୍ କରୁଛନ୍ତି। ଆମର ସେପଟେ ପିକନିକ୍ ତ ଦେଖିଲେ, ଆମେ ବର୍ତ୍ତମାନ ଚାଲି ଚାଲି ପଳେଇ ଆସୁଛୁ ଏପଟକୁ। ସେ ପାଇଁ ଏଠି ଗଛ ସବୁ ଶୋଇଛି। ଇଏ ହେଉଛି ଝାଉଁ ଗଣ, କେବଳ ଝାଉଁ ଗଛ। ଦୀଘାରେ ଆପଣଙ୍କୁ ଆଉ କିଛି ଗଛ ଦେଖାଯିବନି ଅଲଗା, ଓନ୍ଲି ଝାଉଁ ଗଛ ଦେଖାଯିବ। ଦେଖିପାରୁଥିବେ, କେବଳ ଝାଉଁ ଗଛ ହିଁ ଝାଉଁ ଗଛ, ଯୋଉଠି ବନେଇବ ଝାଉଁ ଗଛ।
ଏ ହଉଛି ନାନୁଆର ଭାଇ।
ଦେଖିପାରୁଥିବେ ସି ବିଚ୍ ପାଖର ସୌନ୍ଦର୍ଯ୍ୟ। ରୋଡ ସେପଟେ ଅଛି, ଆମେ ଉପରେ ବଣ ଭିତରେ ଯେହେତୁ ଫିସ୍ ପାଇଁ ଆସିଛୁ, ତ ବଣ ଭିତରେ ବୁଲୁଛୁ, କ'ଣ ବା ଆଉ କରିପାରିବୁ। ହଉ, ବ୍ଲଗରେ ଲାଗିକି ରୁହନ୍ତୁ ନା, ଚାଲନ୍ତୁ ଆଉ ଟିକେ ଦେଖିଦେବା। ଏ ହେଉଛି, ଆରେ କା କରତିସ୍, ଇଏ ଦେଖିପାରୁଥିବେ ଆପଣମାନେ, ଇଏ।
ଏ ହେଉଛି ଗୋଟେ ମାନେ ବିଚ୍କୁ ଯିବା ପାଇଁ ରାସ୍ତା। ଏଇଟା ଦେଖୁଛନ୍ତି, ଦେଶୀ ଏ ଯୋଉ ବାଡ଼ ଦେଖୁଛନ୍ତି, ଏଇଟା ହେଉଛି ୱେଷ୍ଟବେଙ୍ଗଲ, ଏଇଟା ହେଉଛି ଓଡ଼ିଶା। ଆମେ ବିଚ୍କୁ ଏବେ ଓହ୍ଲେଇବୁନି, ଆସିଲା ବେଳେ ଓହ୍ଲେଇବୁ, ଆମେ ବୁଲିବୁ। ଏଇଟା ହେଉଛି ନ୍ୟାଚୁରାଲ ଥିଙ୍ଗସ୍, ମାନେ ବର୍ତ୍ତମାନ ଆମ ଦୀଘାରେ ସବୁଠୁ ବେଷ୍ଟ।
ଫଙ୍କସନାଲ ମାନେ କ୍ୱାଲିଟି ଉପରେ ଯଦି କହିବା, ଦୀଘା ଉପରେ ସବୁ ହାଇଫାଇ, ସବୁଠୁ ହାଇଫାଇ ଉପରେ ଯଦି ଚାଲିଛି, ସିଏ ହେଉଛି ଏଇ ଯେଉଁ ବାଡ଼ ପାଖ ଯେଉଁ ଗେଟ୍ ଦେଖିଲେ, ଏଇଟା ଦେଖୁଛନ୍ତି, ଏଇ ଯେଉଁ ରୋଡ଼ଟା ପଡ଼ିଛି ସେଇପଟେ ଦେଇକି। ଏଇଟା ଗୋଟେ ପ୍ରାୟ ଆପଣଙ୍କର 3 ଏକର 4 ଏକର ପାଖାପାଖି ଜାଗାରେ ଯେଉଁ ଅଛି। ସୁଟିଂ ପାଇଁ ବି ବହୁତ ଭଲ ପ୍ଲେସ୍। ଏଇଟା ଢେଉ ସାଗର, ଉଦୟପୁର ହେଉଛି ଏଇଟା। ଏଇଟା ହେଉଛି ଢେଉ ସାଗର। This is Udaipur, this is Dheusagar. ତ ବର୍ତ୍ତମାନ ଦୀଘାରେ ଯଦି ସମସ୍ତେ ବୁଲିବା ପାଇଁ ଆସୁଛନ୍ତି, ତ ଦୀଘା ଉପରେ ବର୍ତ୍ତମାନ ଯଦି ମାନେ ଭଲ ଜାଗା ଅଛି, ତ ଯଦି ବୁଲିବାର ଜାଗା ସବୁଠୁ ଭଲ ଜାଗା ହେଉଛି ଏଇଟା ଢେଉସାଗର। ଠିକ୍ ଅଛି। ତ ଆମେ ଏବେ ଚାଲିଛୁ, ଏମିତି ବୁଲୁଛୁ। ନାନୁ ମୁଁ ଏବେ ସେମାନଙ୍କୁ ରୋଷେଇ କରିବା ପାଇଁ ଦେଇଦେଇଛୁ। ସେଠି ଯଦି ଆମେ ରହିବା, ତାହେଲେ ରୋଷେଇ କରିବା ପାଇଁ କହିବେ। ଆମେ ଟିକେ କାମରେ ଠକୁଆ ଅଛୁ, ତ ସେଇପାଇଁ ଫେରା ହେଇଯାଇଛୁ, ବୁଲିବା ପାଇଁ ପଳେଇ ଆସିଛୁ। ଇଏ ହେଉଛି ଗୋଟେ ପ୍ରକାର ସିଡ଼ି।
ମୁଁ କହିଥିଲି ଆପଣଙ୍କୁ ଆଜି ବିଚ୍ ଦେଖେଇବି, ଖାଲି ବିଚ୍ ଦେଖେଇବିନି ବ୍ଲଗ୍ରେ, ଗାଧେଇଲା ବେଳେ ପୁରା ଦେଖେଇବି ବିଚ୍ ସହ। ଠିକ୍ ଅଛି। ତ ଏଇଟା ହେଉଛି ଗୋଟେ
ପ୍ରକାର ସିଡ଼ି, ଯୋଉଟାକି 1352 ପାହାଚ ଦୀଘାରେ। ଚଢୁଥିବେ ଚଢୁଥିବେ, ହାଇଁ ଫାଇଁ ହେଇଯିବେ, ନାକରୁ ଜଳ ଗଳି ପଡ଼ିବ, କିନ୍ତୁ ସିଡ଼ି ଚଢ଼ା ସରିବନି। ଇଏ ହେଉଛି ଜିନ୍ଦଗି ଭାଇ, 2 ଦିନର ଜିନ୍ଦଗି, ଗୋଟେ ଦିନ ପଳାଇଛୁ, ମଜା କରିବୁ। ରିକ୍ୱେଷ୍ଟରେ ଭାଇ, ବ୍ଲଗ୍ ତ ସମସ୍ତେ ଦେଖୁଛ, କିନ୍ତୁ କେହି ଲାଇକ୍ କରନି, ଏଇଟା ଭଲ ଲାଗୁନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ, ସେୟାର କଲେ ଭାଇ ଭିଡ଼ିଓ ବନାଇବା ପାଇଁ ବହୁତ ଇଣ୍ଟରେଷ୍ଟ ଆସିବ। ଆଉ ଭିଡ଼ିଓ ବନାଇବା ପାଇଁ ଇଣ୍ଟରେଷ୍ଟ ଆସିଲେ ଆମେ ନୂଆ ନୂଆ ବ୍ଲଗ୍, ଏମିତି ନୂଆ ନୂଆ ବ୍ଲଗ୍, ନ୍ୟୁ ନ୍ୟୁ ଜାଗାର ବ୍ଲଗ୍ ଆମେ ନେଇକି ଆସିବୁ। ଆପଣମାନଙ୍କ ସପୋର୍ଟ ଆମ ପାଇଁ ସବୁ କିଛି। ତ ଭିଡ଼ିଓଟା ଦେଖି ନେଉଛ, କିନ୍ତୁ କେହି ସେୟାର କରୁଛନ୍ତି, ଲାଇକ୍ କରୁଛନ୍ତି କି ସବସ୍କ୍ରାଇବ୍ କରୁଛନ୍ତି? ଟିକେ ଜଲ୍ଦି ଜଲ୍ଦି କରିଦିଅ, ଜଲ୍ଦି ଜଲ୍ଦି କରିଦିଅ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅ। ଦେଖନ୍ତୁ, ଇଏ ହେଉଛି ଆମ ଯେଉଁ ବାଡ଼, ଏଇଟା ହେଉଛି ଓଡ଼ିଶା, ବାଡ଼ ହେଉଛି ବେଙ୍ଗଲ। ଓଡ଼ିଶା ବେଙ୍ଗଲ ପୁରା ବର୍ଡ଼ରରେ ଆମେ ଛିଡ଼ା ହେଇଛୁ ବର୍ତ୍ତମାନ। ଏଇଟା ହେଉଛି ବର୍ଡ଼ର, ଏଇଟା ହେଉଛି ଓଡ଼ିଶା। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ପଟଟା, ଏ ଯେଉଁ ବାଡ଼ ପାଖରୁ ଯେତିକି ଏପଟକୁ ରହିଛି ଓଡ଼ିଶା, ବାଡ଼ ପାଖରୁ ସେପଟକୁ ରହିଛି ବେଙ୍ଗଲ। ଠିକ୍ ଅଛି, ଓକେ, ଚଲୋ ଆମେ ଏବେ ପହଞ୍ଚିଲୁ ଏଇଠି। ଏଇ ଜାଗାରେ ଟିକେ ରହିବୁ, ଆପଣମାନଙ୍କୁ ଟିକେ ପରେ ପୁଣି ଥରେ ଦେଖା ହେବା। ଟିକେ ବସିବା, ଥଣ୍ଡା ପାନି ଫାନି ପିଇବା। ପାଣି ଫାଣି ପିଇଲା ପରେ ଆପଣମାନଙ୍କ ସହିତ ପୁଣି ଥରେ କମ୍ ବ୍ୟାକ୍ ହେବା ବ୍ଲଗ୍କୁ। ତ ଲାଗି ରୁହନ୍ତୁ, ବ୍ଲଗ୍ ତ କେହି ସ୍କିପ୍ କରିବେ ନାହିଁ, ଦେଖି ଚାଲନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ଖରାପ ଲାଗିଲେ କମେଣ୍ଟ କରିବେ। କ'ଣ ଭୁଲ ରହିଲା ବ୍ଲଗ୍ରେ କମେଣ୍ଟ କରି କହିବେ, ଆଉ ଭୁଲ ଆମେ ସୁଧାରିବୁ। ଆଉ ସେୟାର କରିବାକୁ ଭୁଲିବେନି। ଏଇଟା ଆପଣଙ୍କ କଥା ବି, ମୋ କଥା ବି। ଆପଣ ବ୍ଲଗ୍ ଦେଖୁଛନ୍ତି ଯଦି, ନିହାତି ସେୟାର କରିବେ। ଯେମିତି ସେୟାର କରିବେ, ଆମେ ନୂଆ ନୂଆ ବ୍ଲଗ୍ ଆଣିବା ପାଇଁ ବହୁତ ଟ୍ରାଏ କରିବୁ। ଠିକ୍ ଅଛି, ଏବେ ବାଇକ୍ରେ ଟିକେ ବୁଲିବା ପାଇଁ।
ଜିରା ଗୁଣ୍ଡ।